ସ୍ମାର୍ଟ ସିଟିରେ ଅଘୋଷିତ ବିଦ୍ୟୁତ କାଟ ବଢ଼େଇଲାଣି ଚିନ୍ତା। ମନମୁଖୀ କାର୍ଯ୍ୟ କରୁଛି କମ୍ପାନୀ, ହନ୍ତସନ୍ତ ହେଉଛନ୍ତି ଲୋକେ। ଅଘୋଷିତ ବିଦ୍ୟୁତ କାଟ ପାଇଁ ବଢ଼ୁଛି ଅପରାଧ, ତାତିଲେଣି ଉପଭୋକ୍ତା। ସରିଗଲା ନିର୍ବାଚନ, ଲଗାମ ଛଡ଼ା ହେଲା ବିଜୁଳି ବିଭାଗ। ଝିପିଝିପି ବର୍ଷାରେ ସ୍ମାର୍ଟ ସିଟିରେ ଘଣ୍ଟା ଘଣ୍ଟା ହେଉଛି ପାୱାର କଟ୍। ଲୋକଙ୍କୁ ହନ୍ତସନ୍ତ କରି ଫାଇଦା ଉଠାଉଛି କମ୍ପାନୀ। ରାଜ୍ୟରେ ଏବେ ବି ଗୁଳୁଗୁଳି ଲାଗି ରହିଥିବା ବେଳେ ସାମାନ୍ୟ ବର୍ଷା ପବନରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ଚିନ୍ତା ବଢ଼ାଇଛି। ନିର୍ବାଚନ ସରିବା ପରେ ବିଦ୍ୟୁତ ବିଭାଗର ବାହାରିଛି ପୁରୁଣା ରୋଗ। ହଜାରେ ବାହାନା କାଢ଼ି ଅଘୋଷିତ ବିଦ୍ୟୁତ କାଟ କରୁଛି। ସ୍ମାର୍ଟ ସିଟି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଏଭଳି ଅଘୋଷିତ ବିଦ୍ୟୁତ କାଟ ପାଇଁ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ସହରର ବିଭିନ୍ନ ପ୍ରକାର କଳକାରଖାନା, ଡାକ୍ତରଖାନା ସହ ବିଭିନ୍ନ ସଂସ୍ଥାର କାର୍ଯ୍ୟାଳୟ ରହିଥିବାରୁ ଘଣ୍ଟା ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ପାଇଁ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହା ସହ ଅନେକ ଅଞ୍ଚଳର ଅଧା ରାତିରେ ବିଦ୍ୟୁତ କାଟ ହେଉଥିବାରୁ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇଛି। ଯଦି ସ୍ମାର୍ଟ ସିଟିରେ ଏଭଳି ସ୍ଥିତି, ତେବେ ଗାଁ ଗୁଡ଼ିକରେ ଅବସ୍ଥା କ'ଣ ହେଉଥିବ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଲ୍ ପୈଠରେ ସାମାନ୍ୟ ବିଳମ୍ବ ହେଲେ ମୋଟା ରକମର ଜୋରିମାନା ନେଉଛି କମ୍ପାନୀ। ହେଲେ ଅଭିଯୋଗ ଶୁଣିବା ବେଳକୁ ଦେଖା ମିଳୁନି। ବିଭିନ୍ନ ସବଷ୍ଟେସନର ନମ୍ବର କୁହନ୍ତୁ କି ହେଲ୍ପଲାଇନ୍ ନମ୍ବର, ଦରକାର ବେଳେ ଲାଗୁନାହିଁ। ତେବେ ବିଦ୍ୟୁତ ବିଭାଗ ଘରୋଇକରଣ ହେଉଥିବାର ଫାଇଦା ଉଠାଇ ଉକ୍ତ କମ୍ପାନୀ ଗ୍ରାହକମାନଙ୍କ ଭାଗରୁ ଲାଇନ୍ କାଟି ବିଦ୍ୟୁତକୁ ଅନ୍ୟତ୍ର ବିକ୍ରି କରୁଛି, ନଚେତ୍ କମ୍ପାନୀ କିଛି ବଡ଼ ଗଫଲାତି କରୁଥିବାର ଚର୍ଚ୍ଚା ହେଉଛି। ଯଦି ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ପରିସ୍ଥିତି ଭୟଙ୍କର ହେବ ବୋଲି ଗ୍ରାହକମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।